ଆଜି ମାମା ବନାଉଛନ୍ତି ଅଣ୍ଡା କଚୋଡି। କଚୋଡି ପାଇଁ ସାମାନ ଦରକାର: ପିଆଜ, ରସୁଣ, ଲଙ୍କା, ଚାଟ୍ ମସଲା, ଗୋଟେ ଅଣ୍ଡା ଆଉ ତେଲ ତାକୁ ଭାଜିବା ପାଇଁ। ଆଉ ଅଟାକୁ ହେଲା ଖାସ୍ତା କରିକି ରଖିଛନ୍ତି ଚାରିଟା କଚୋଡି ପାଇଁ। ପିଆଜକୁ ତେଲ ଦେଇକି ଟିକେ ଭଜା ହେବ। ପିଆଜ, ରସୁଣ, ଅଦା ଟିକେ ଟିକେ ଭଜା ହେବ। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚୁଟକି ହଳଦୀ। ସେଇଠି ଅଣ୍ଡାକୁ ଫଟେଇକି ଭୁଜିଆ ପରିକା କରିଦେବ। ଏଥିରେ ଚାହିଁଲେ କଞ୍ଚା ଲଙ୍କା ପକେଇ ପାରିବ। ତ ଛୋଟ ପିଲା ପାଇଁ ହେଉଛି, ସେଥିପାଇଁ ଲଙ୍କା ପକା ହେଉନି। ଭଜା ହେଇଗଲା ପରେ, ଅଣ୍ଡା ଭଜା ହେଇଗଲା ପରେ ଚାଟ୍ ମସଲା ଟିକେ ପକେଇଦେବ। ତାପରେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। କାଢ଼ିକି ପୁର ଦେବା ଅଟାରେ। ଗୋଟେ କପ୍ ଅଟାରେ ଚାରିଟା କଚୋଡି। ଏଇ ଟାଇପ୍ର ଟିକେ ଫୁଲିବ। ବଢ଼ିଆ ଫୁଲିଲା ନା? ବଢ଼ିଆ ଫୁଲିଛି।
ତମେ ଦବନି ଆଜି?
ହେଇଗଲା ଅଣ୍ଡା କଚୋଡି।